ଏତେ କାଇଁ ତାକୁ ଖୋଜେ ମୁଁ ନିଜେ ଜାଣେ ନା।
ସମସ୍ତଙ୍କୁ ନମସ୍କାର, and of course I am so excited, I am so happy to be a part. ସବୁ ଷ୍ଟାର୍ସ ମାନେ ଏଥିରେ ଅଛନ୍ତି ଆଣ୍ଡ ଏଇଟା କହିବି କି ଅଭିଜିତ ଦାଦା କମ୍ପୋଜ କରିଛନ୍ତି, ନିର୍ମଲ ନାୟକ ଲିରିକ୍ସ, ଆଣ୍ଡ ମୁଁ I am so happy and proud କି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଙ୍ଗଟେ ଗାଇଛି, ହିରୋର ଏଣ୍ଟ୍ରି ସଙ୍ଗଟା, ଟିକେ ଧମାକେଦାର ବାଲା ସଙ୍ଗଟା, ଆଣ୍ଡ ସେଥିରେ ଶୈଲେନ୍ଦ୍ରଙ୍କ ଏଣ୍ଟ୍ରି ହେଉଛି ସେଥିରେ।
ଶୈଲେନ୍ଦ୍ରଙ୍କ ପାଇଁ?
ଏକ୍ଜାକ୍ଟଲି, ହଁ, ଶୈଲେନ୍ଦ୍ରଙ୍କ ପାଇଁ। ଆଣ୍ଡ ବାକି ଫିଲ୍ମର ପ୍ରଡକ୍ସନ୍ ଆଉ ସବୁ ଡିରେକ୍ଟରଙ୍କ ବିଷୟରେ କହିବି, ସୁରେଶ ପଟ୍ଟନାୟକ, ସୁରେଶ ଭାଇ is like a family, and ମୋ କ୍ୟାରିୟର ଆରମ୍ଭରୁ, ତା ପୂର୍ବରୁ ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍। ଆଣ୍ଡ ଅଗେନ୍ ଆମର music is again like family. ମୋର ବହୁତ ଫେଭରେଟ୍ ଗୀତ ଆଣ୍ଡ ଲୋକଙ୍କୁ ଭଲ ଲାଗିଥିବା ଗୀତ ଆମର ମ୍ୟୁଜିକ୍ ସହିତ ଜଡ଼ିତ, and so I am so happy to be a part of this entire team. So I am very happy.
ଯେମିତିଆ କ୍ୱେଶ୍ଚିନ୍ ପଚାରିଲେ, ନୂଆ ସାୟରୀରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତ ନୂଆ ସାୟରୀକୁ ଯେତେ ଆପଣ ଭଲ ପାଇବା ଦେଇଛନ୍ତି, ତା ପରଠୁ ସେତେ ସାରା ଗୀତ ମୁଁ ଯାହା ବି ଗାଇଛି, ଆପଣ ସବୁଗୁଡ଼ା ଗୀତକୁ ସେତେ ଭଲ ପାଇବା ଦେଇଛନ୍ତି। ସୋ ଏବେ ଜଷ୍ଟ ତୃଷ୍ଣାର ଆମେ ମ୍ୟୁଜିକ୍ ଲଞ୍ଚକୁ ଦେଖି, ମ୍ୟୁଜିକ୍ ଗୁଡ଼ାକ ଦେଖିକି ଆସିଲୁ। ସବୁଗୁଡ଼ା ଗୀତ ବହୁତ ସୁନ୍ଦର ହେଇଛି। ଅଭିଜିତ ଦା ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ାକୁ କମ୍ପୋଜ କରିଛନ୍ତି। କୁମାର ଶ୍ରୀ ଭାଇ ଏବଂ ନିର୍ମଳ ମାମୁଁ ଗୀତ ଗୁଡ଼ାକ ଲେଖିଛନ୍ତି। ସୁରେଶ ଭାଇଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ମୁଭି। ଆଶା କରୁଛି ସମସ୍ତଙ୍କର ମିଳିତ ଏଫର୍ଟରେ ଏଇ ମୁଭିଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ ବୋଲି। ଏତେ କାଇଁ ତାକୁ ଖୋଜେ ମୁଁ ନିଜେ ଜାଣେ ନା ଗୀତଟି ଆମେ ରେକର୍ଡ଼ କରିଥିଲୁ କୋଭିଡ଼ରେ ସତ, କିନ୍ତୁ କୋଭିଡ଼ ପରେ ଏଇ ଯେଉଁ ଭଳିଆ ଆମର ମ୍ୟୁଜିକ୍ ସବୁଗୁଡ଼ା ମୁଭି ନେଉଛନ୍ତି ଏବଂ ସବୁଗୁଡ଼ା ମୁଭି ରିଲିଜ୍ କରୁଛନ୍ତି, ବୋଧେ ମୋତେ ଲାଗୁଛି କି ସବୁଗୁଡ଼ା ମ୍ୟୁଜିକ୍ ରାଇଟ୍ସ ବା ସବୁଗୁଡ଼ା ଫିଲ୍ମର ପ୍ରଡକ୍ସନ୍ ସବୁଗୁଡ଼ାକ ତାଙ୍କ ହାତରେ ହିଁ ରହିବ। ସୋ ଲୋକମାନେ ବହୁତ ଭଲ ପାଇବା ଦେବେ ଆମର ମ୍ୟୁଜିକ୍କୁ ଏବଂ ଏଇ ମୁଭି ତୃଷ୍ଣାକୁ। ଗୋଟିଏ ହିଁ ଗୀତ ଗାଇଛି।